ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଏଭଳି ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିବା ପାଇଁ ଯାଉଛି। ଏହାର ଚେରକୁ ଆପଣମାନେ ଧାରଣ କରିବା ମାତ୍ରେ ଏହାର ଶକ୍ତି ପ୍ରଦର୍ଶନ କରିଥାଏ। କେହି କଥା ପଦେ କହିବା ତ ଦୂରର କଥା, ଆପଣଙ୍କ ଆଡ଼କୁ ଆଖି ଉଠାଇ ମଧ୍ୟ କେହି ଚାହିଁପାରନ୍ତି ନାହିଁ। ଶତ୍ରୁଠାରୁ ମହାଶତ୍ରୁ ମଧ୍ୟ ଆପଣଙ୍କ ପାଖରେ ପରାଜୟ ବରଣ କରେ। ଏହାକୁ ପିନ୍ଧିବା ମାତ୍ରକେ ଆପଣଙ୍କ ଦେହରେ ଏଭଳି ଏକ ସମ୍ମୋହନ ବଶୀକରଣ ଶକ୍ତି ଉତ୍ପନ୍ନ ହୋଇଥାଏ, ଆପଣ ଯାହାକୁ ମଧ୍ୟ ଚାହାନ୍ତି ତତ୍କାଳ ବଶୀଭୂତ କରିକିରି ଆପଣଙ୍କର ଅକ୍ତିଆରକୁ ଆଣିପାରନ୍ତି। ଏହାଛଡ଼ା ଆପଣଙ୍କର ଧନ ଲାଭ ଘଟେ, ଚାକିରି, ବ୍ୟବସାୟ, ବାଣିଜ୍ୟରେ ଉନ୍ନତି ଘଟେ। ସମସ୍ତ ସାମାଜିକ ଏବଂ ବ୍ୟକ୍ତିଗତ ସମ୍ପର୍କକୁ ଇଏ ଏଭଳି ଉଚ୍ଚ ସ୍ତରକୁ ନେଇକି ଯାଏ, ଆପଣ ଯୁଆଡ଼େ ମଧ୍ୟ ଯାଆନ୍ତି ଭୂୟଂଶୀ ପ୍ରଶଂସା ପାଆନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ସହ ଆପଣଙ୍କର ଜୀବନଟି ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ କ୍ରମଶଃ ପରିଣତ ହୁଏ, ଯାହାଦ୍ୱାରା କି ଆପଣଙ୍କର ଏକ ସ୍ୱତନ୍ତ୍ର ଖାତିର ସମାଜ ମଧ୍ୟରେ ବଜାୟ ରହେ। ଏହି ବୃକ୍ଷଟି ଆପଣଙ୍କର ଅତ୍ୟନ୍ତ ସାଧାରଣ ବୃକ୍ଷ। ଏହା ସର୍ବତ୍ର ସବୁ ସ୍ଥାନରେ ଦେଖିବାକୁ ମିଳୁଥିବାରୁ ଏହାର ପ୍ରୟୋଗ ବିଧିଟିକୁ ମୁଁ ଆପଣଙ୍କର କଲ୍ୟାଣ ନିମିତ୍ତ ଏଠାରେ ପ୍ରାଞ୍ଜଳ ଭାବରେ ସେୟାର କରୁ। ଆପଣମାନେ କେବଳ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିକରି ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିନେଲେ ଆପଣ ଏହି ଚମତ୍କାରୀ ତନ୍ତ୍ର ବୃକ୍ଷର ଯେଉଁ ଗଭୀର ଅବଦାନ ମାନବ ଜାତି ପ୍ରତି ରହିଛି, ତାର ଯଥେଷ୍ଟ ଉପକାର ଆପଣମାନେ ପାଇପାରିବେ। ଏହି ଗୁରୁତ୍ୱପୂର୍ଣ୍ଣ ବିଷୟଟିକୁ ଜାଣିବା ପାଇଁ ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଯାହା ଲକ୍ଷ୍ୟ କରୁଛନ୍ତି, ଇଏ ହେଉଛି ଆପଣଙ୍କର ଅତ୍ୟନ୍ତ ସାଧାରଣ ବୃକ୍ଷ ଅରଖ ଗଛ। ଏହାକୁ କେହି ଅର୍କ ଗଛ କହିଥାନ୍ତି। ଅରଖ ଗଛର ଏହା ଯେଉଁ ବିଶେଷ ପ୍ରଜାତି ଅଛି ଶ୍ୱେତ ଅରଖ, ତାହାରି ମୂଳକୁ ହିଁ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ଶ୍ୱେତ ଅରଖକୁ ଚିହ୍ନିବା ପାଇଁ ତାର ଫୁଲଟିକୁ ଷ୍ଟଡି କରିବେ। ଏହାର ଫୁଲର ରଙ୍ଗ ସମ୍ପୂର୍ଣ୍ଣ ଭାବରେ ଧଳା। ଏହାର ଯେଉଁ ସଂଗ୍ରହ ବିଧି ଏବଂ ଧାରଣ ବିଧିଟି ଆପଣମାନେ ଧ୍ୟାନପୂର୍ବକ ଶୁଣି ନିଅନ୍ତୁ। ଯଦି ଏହାକୁ ଧନ ଉପାର୍ଜନ କ୍ଷେତ୍ରରେ, ଚାକିରି ପ୍ରାପ୍ତି ପାଇଁ ଏବଂ ବ୍ୟବସାୟରେ ଲାଭ କାରବାର ପାଇଁ ବ୍ୟବହାର କରିବା ପାଇଁ ଚାହିଁବେ, ତେବେ ଏହାକୁ ଆପଣ ବୁଧବାର ଏହି କ୍ରିୟାଟିକୁ କରିବାକୁ ପଡ଼ିବ। ଆପଣଙ୍କର ଏଥିପାଇଁ ରବି ପୁଷ୍ୟା ଯୋଗ ଏବଂ ଗୁରୁ ପୁଷ୍ୟା ଯୋଗ ସର୍ବତ୍ର ଭାବରେ ବିବେଚନା କରାଯାଇଛି। ରବି ପୁଷ୍ୟା କହିଲେ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର କିମ୍ବା ପୁଷ୍ୟା ନକ୍ଷତ୍ର ଯୁକ୍ତ ଗୁରୁବାର, ଏହାକୁ ଗୁରୁ ପୁଷ୍ୟା ଯୋଗ କୁହାଯାଏ। ଆପଣମାନେ ରବି ପୁଷ୍ୟା ଯୋଗରେ କିମ୍ବା ଗୁରୁ ପୁଷ୍ୟା ଯୋଗରେ ଯଦି ଧନ ଲାଭ ନିମିତ୍ତ, ଚାକିରି ପ୍ରାପ୍ତି ନିମିତ୍ତ କିମ୍ବା ବ୍ୟବସାୟରେ ଲାଭ କାରବାର ପାଇଁ ବ୍ୟବହାର କରନ୍ତି, ତେବେ ସର୍ବୋତ୍ତମ ହେବ। ନାହିଁ ତ ଆପଣ ସାଧା ବୁଧବାର ମଧ୍ୟ ଆପଣ ଏହି କ୍ରିୟାଟିକୁ କଲେ ଆପଣଙ୍କର ଯଥେଷ୍ଟ ଲାଭ ହେବ, ଚାକିରି ବୃତ୍ତିରେ ଉନ୍ନତି ଘଟିବ, ଚାକିରି ପ୍ରାପ୍ତି ମଧ୍ୟ ହୋଇପାରିବ। ତେବେ ଏଇ ବୁଧବାର ହେଉ କିମ୍ବା ରବି ପୁଷ୍ୟା ଯୋଗରେ ହେଉ କି ଗୁରୁ ପୁଷ୍ୟା ଯୋଗରେ ହେଉ, ଆପଣ ଏହାର ଗୋଟେ ଦିନ ଆଗରୁ ଏହି ଶ୍ୱେତ ଅରଖ ଗଛ ମୂଳକୁ ଯିବେ ଏବଂ ତାଙ୍କୁ ପାଣି, ହଳଦୀ, ଗୋଟି ଗୁଆ, ଅରୁଆ ଚାଉଳ ଏହାକୁ ଦେଇକରି ଆପଣଙ୍କୁ ନିମନ୍ତ୍ରଣ କରିକି ଆସିବାକୁ ପଡ଼ିବ। କିଭଳି ଆପଣ ନିମନ୍ତ୍ରଣ କରିବେ, ନିଶ୍ଚିତ ଭାବରେ ଆପଣ ଅବଗତ ଥିବେ। ଯଦି ଆପଣ ଆମର ପୁରାତନ ଦର୍ଶକ ହୋଇଥିବେ, ଏ ବାବଦ ଆମେ ଆପଣଙ୍କୁ ଜ୍ଞାନ ପ୍ରଦାନ କରିସାରିଛୁ କିଭଳି ବୃକ୍ଷକୁ ନିମନ୍ତ୍ରଣ କରାଯାଏ। ଏବଂ ନୂତନ ଦର୍ଶକମାନଙ୍କ ପାଇଁକା ଏହି ଭିଡ଼ିଓର ଡେସ୍କ୍ରିପସନରେ ମୁଁ ତା ଲିଙ୍କ ମଧ୍ୟ ଦେଇଛି, ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ। ଆପଣ ଏହି ଭିଡ଼ିଓର ଟାଇଟଲ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନଟି ଆପଣା ଚାହିଁ ଖୋଲିବ। ସେଇଠୁ ଆପଣ ଖୋଜି ନେବେ ଲିଙ୍କଟିକୁ, ଯେଉଁ ବୃକ୍ଷ ନିମନ୍ତ୍ରଣର ଲିଙ୍କ ଅଛି, ତାହାରି ଉପରେ କ୍ଲିକ୍ କଲେ ଆପଣ ସିଧାସଳଖ ବୃକ୍ଷ ନିମନ୍ତ୍ରଣର ଭିଡ଼ିଓ ଉପରେ ପହଞ୍ଚିଯିବେ ଏବଂ ସେଠାରୁ ସମସ୍ତ ଜ୍ଞାନ ଆହରଣ କରିବେ। ଏହି କ୍ରିୟାଟିକୁ କରିବା ସର୍ବାଦୌ ଆବଶ୍ୟକ। ଯେହେତୁ ଆପଣ ଏହାକୁ ତନ୍ତ୍ର କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ଅତଏବ ଏହାର ଦିନକ ଆଗରୁ ଆପଣଙ୍କୁ ନିମନ୍ତ୍ରଣ କରିବା ନିତ୍ୟାନ୍ତ ଆବଶ୍ୟକ, ନଚେତ ଏହାର କାର୍ଯ୍ୟକାରିତା ଶକ୍ତି ଆସିପାରିବ ନାହିଁ। ଏଇଭଳି ଭାବରେ ଆପଣ ସେଇଠି ଶ୍ୱେତ ଅରଖ ଗଛକୁ ନିମନ୍ତ୍ରଣ ଗୋଟେ ଦିନ ଆଗରୁ କରିକି ଆସିସାରିଲା ପରେ ଆପଣ ସମ୍ପୃକ୍ତ ଦିନ, ସେ ଆପଣଙ୍କର ବୁଧବାର ହେଉ କି ରବି ପୁଷ୍ୟା ହେଉ କି ଗୁରୁ ପୁଷ୍ୟା ହେଉ, ଆପଣ ସେଇ ତିଥିରେ ଆପଣ ଶୁଦ୍ଧପୁତ ହୋଇକି ସ୍ନାନ ସାରିକିରି ବୃକ୍ଷ ମୂଳକୁ ଯିବେ ଏବଂ ତାର ଚେରଟିକୁ ପୂର୍ବ ପଟରୁ ସଂଗ୍ରହ କରିବେ। ଯେଉଁ ପଟରେ ତାର ସୂର୍ଯ୍ୟୋଦୟ ଘଟେ ବୃକ୍ଷର, ସେଇ ପଟରୁ ଏହାର ଚେର ଖଣ୍ଡେ ସଂଗ୍ରହ କରିବେ। ଟିକେ ପୁରାତନ ଅରଖ ଗଛ ହେଲେ ଭଲ ହେବ। ଯଦି 10-12 ବର୍ଷ ତଳର ପୁରାତନ ଅରଖ ଗଛ ହେଇଥିବ, ତାହାର ତନ୍ତ୍ରୋକ୍ତ ଶକ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରକାଶ ପାଇଥାଏ ଏବଂ ତାର ମୂଳଟି ଗଣେଶଜୀଙ୍କର ଆକୃତି ନେଇଥାଏ। ଅତଏବ ଏହାର ମୂଳରେ ସ୍ୱୟଂ ଗଣେଶଜୀ ବାସ କରନ୍ତି ବୋଲିକରି ତନ୍ତ୍ରୋକ୍ତ ଶାସ୍ତ୍ର ମତାମତ ପ୍ରଦାନ କରେ। ଅତଏବ ଯଦି ପୁରାତନ ଅରଖ ଗଛ ଆପଣମାନେ ଠାବ କରିପାରିବେ, ତେବେ ଅତ୍ୟନ୍ତ ଶକ୍ତିଶାଳୀ ହେବ ଏବଂ ଅତ୍ୟନ୍ତ ଶୀଘ୍ର ଆପଣଙ୍କୁ ଫଳପ୍ରଦ ହେବ। ପୁରାତନ ଅରଖ ଗଛ ଆପଣମାନେ ନ ପାଆନ୍ତି, ତେବେ ଏଇ ଯେକୌଣସି ଶ୍ୱେତ ଅରଖ ଗଛ ମୂଳରୁ ଚେରକୁ ମଧ୍ୟ ଏହି ବିଧି ମତେ ଆପଣ ସଂଗ୍ରହ କରିବେ। ସଂଗ୍ରହ କରିକିରି ଆପଣଙ୍କର ଘରକୁ ଆଣିବେ। ଆଣି ସାରିଲା ପରେ ତାକୁ ଭଲକିରି ଗଙ୍ଗା ଜଳରେ ଧୌତ କରିକିରି ହଳଦୀ ସିନ୍ଦୁର ଲଗେଇକିରି ଗଣେଶଜୀଙ୍କ ସାମ୍ନାରେ ରଖିବେ, ଧୂପ ପ୍ରଦାନ କରିବେ, ଦୀପ ପ୍ରଦାନ କରିବେ।
ଏବଂ ଏହି ମନ୍ତ୍ରକୁ ଆପଣଙ୍କର ସେଠି 108 ବାର ଜପନ କରିବେ। ଓଁ ଗଣ ଗଣପତୟେ ନମଃ, ଓଁ ଗଣ ଗଣପତୟେ ନମଃ ଜପନ କରିସାରିଲା ପରେ ଆପଣ ସେଇ ଚେରଟିକୁ ରୂପା ତାବିଜ କିମ୍ବା ସୁବର୍ଣ୍ଣ ତାବିଜରେ ଭରିକିରି ଲାଲ ସୂତା ସାହାଯ୍ୟରେ ଆପଣଙ୍କର ଯଦି ପୁରୁଷ ଦକ୍ଷିଣ ବାହୁରେ ବାନ୍ଧିବେ କିମ୍ବା ନାରୀ ହେଇଥିଲେ ବାମ ବାହୁରେ ବାନ୍ଧିବେ। ଦେଖିବେ, ଆପଣଙ୍କର ଚାକିରି ଖୋଜୁଥିଲେ ଚାକିରି ପ୍ରାପ୍ତି ହେବ, ଚାକିରିରେ ପଦୋନ୍ନତି ଘଟିବ। ବ୍ୟବସାୟ ବାଣିଜ୍ୟ କରିବା ପାଇଁ ଚାହୁଁଥିଲେ ତାହା ଆପଣଙ୍କୁ ପ୍ରାପ୍ତ ହୋଇପାରିବ ଏବଂ ଯଦି ବ୍ୟବସାୟ କେଉଁଠି କରିକି ବସିଥାନ୍ତି, ତେବେ ଆପଣଙ୍କର ସେଠି ପ୍ରଚୁର ଲାଭ ହେବାକୁ ଲାଗିବ। ଏହା ସହ ଯଦି ଦୋକାନର କ୍ୟାସ୍ ବକ୍ସ ହେଉ କିମ୍ବା ଗୃହର ଧନ ଭଣ୍ଡାରରେ ହେଉ, ଏହାର ଚେରଟି ଧଳା କପଡ଼ାରେ ରଖିକିରି କ୍ୟାସ୍ ବକ୍ସରେ ରଖନ୍ତି କିମ୍ବା ଗୃହର ଧନ ଭଣ୍ଡାରରେ ରଖନ୍ତି, ଆପଣଙ୍କର ଲକ୍ଷ୍ମୀ ଆକର୍ଷିତ ହୋଇକି ଆସନ୍ତି ଏବଂ ଆପଣଙ୍କର ସର୍ବାଙ୍ଗୀନ ଧନ ବାବଦ ଉନ୍ନତି ହେବାକୁ ଲାଗେ। ଏହା ବାଦ ଯଦି ଆପଣଙ୍କର ଶତ୍ରୁ ଦମନ କରିବା ପାଇଁ ଚାହାନ୍ତି, ତେବେ ଏହାକୁ ଆପଣ ଶନିବାର ଦିନ ଏହି କ୍ରିୟାଟିକୁ କରିବାକୁ ପଡ଼ିବ। ତେବେ ତା'ର ଗୋଟିଏ ଦିନ ଆଗରୁ ଶୁକ୍ରବାର ଆପଣଙ୍କର ପୂର୍ବ ବିଧି ଅନୁଯାୟୀ ନିମନ୍ତ୍ରଣ କରିକି ଆସିବାକୁ ପଡ଼ିଥିବ ଏବଂ ଏହାର ଚେରଟିକୁ ସଂଗ୍ରହ କରିକିରି ତମ୍ବା ତାବିଜରେ ଭରିକିରି କଳା ସୂତା ସାହାଯ୍ୟ ବେକରେ ପିନ୍ଧିଲେ ଆପଣଙ୍କ ପାଖକୁ ଶତ୍ରୁ ଆସିପାରନ୍ତି ନାହିଁ। ଶତ୍ରୁ ଆପଣଙ୍କ ଯଦି ପୂର୍ବରୁ ଥାଆନ୍ତି, ସେମାନେ ବାଟ ଭାଙ୍ଗିକି ଯାଆନ୍ତି। କଥା ପଦେ କହିବା ତ ଦୂର କଥା, ଆଖି ଉଠେଇକି ମଧ୍ୟ ଆପଣଙ୍କୁ ଚାହିଁପାରନ୍ତି ନାହିଁ। ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ସମସ୍ତଙ୍କ ପାଖରେ ଫୁଟି ଉଠେ। ଆପଣ ଯେଉଁଠି ବି ଯେଉଁ କଥା କୁହନ୍ତି, ତାକୁ ଲୋକମାନେ ସ୍ୱୀକାର କରିବାକୁ ବାଧ୍ୟ ହୋଇଥାନ୍ତି। ଏହାର ଚମତ୍କାରିତା ଶକ୍ତି ଏତେ ପ୍ରବଳ, ଆପଣ ଏହାକୁ କେବଳ ବ୍ୟବହାର ମାତ୍ରକେ ହିଁ ଜାଣିପାରିବେ। ଏହା ବାଦ ଯେଉଁମାନେ ଅତ୍ୟନ୍ତ ଜିଦଖୋର, ଯେଉଁ ପିଲାମାନେ ଘରେ ଅତ୍ୟନ୍ତ ଜିଦଖୋର, ଅମନୋଯୋଗୀ, ପଢ଼ାପଢ଼ିରେ ଏତେ ମନ ଦିଅନ୍ତି ନାହିଁ, ଯଦି ସେମାନଙ୍କ ଉପରେ ଆପଣ ଗୁରୁବାର ଦିନ ସୂର୍ଯ୍ୟାସ୍ତ ସମୟରେ ଏହି ଅରଖ ଚେରକୁ ସାତ ଘେରା ବୁଲେଇକରି କୌଣସି ପ୍ରବାହିତ ଜଳରେ ପ୍ରବାହିତ କରିଦେଉଛନ୍ତି, ତେବେ ତା'ର ସମସ୍ତ ଜିଦଖୋର ଭାବ କଟିଯାଇଥାଏ, ପଢ଼ାରେ ମନୋଯୋଗ ଦେଇଥାଏ ଏବଂ ସମସ୍ତଙ୍କ କଥାକୁ ଗ୍ରହଣ କରିଥାଏ। ସେଇଭଳି ଭାବରେ ଯଦି କୌଣସି ବ୍ୟକ୍ତି ବଦରାଗୀ ହେଇଥାଏ, ଘରେ ବିଶୃଙ୍ଖଳା ସୃଷ୍ଟି କରୁଥାଏ, କାହାରି କଥା ମାନୁନଥାଏ, ତେବେ ତାରି ମସ୍ତକ ଉପରେ ମଧ୍ୟ ଆପଣ ଏଇ ଚେରଟିକୁ ସାତ ଘେରା ବୁଲେଇ ଦେଇକରି କୌଣସି ପ୍ରବାହିତ ନଦୀ ଜଳରେ କିମ୍ବା ନାଳ ଜଳରେ ପ୍ରବାହିତ କରିଦେଲେ ତା'ର କ୍ରମଶଃ ଆସ୍ତେ ଆସ୍ତେ ମନ ଶାନ୍ତ ହୋଇଯାଏ। ସେ ବଦରାଗୀରୁ ଗୋଟେ ଭଲ ମଣିଷ ପାଲଟିଯାଏ। ଆପଣମାନେ ଏହି କ୍ରିୟାଟିକୁ 7ଟି ଗୁରୁବାର ପର୍ଯ୍ୟନ୍ତ କରିବାର ଅଛି। ଆପଣମାନେ ଏହି ସାଧାରଣ ବୃକ୍ଷର ଏହି ତନ୍ତ୍ରୋକ୍ତ ଚମତ୍କାରିତାକୁ ନିଜ ଭିତରେ ଅନୁଭବ କରିବାର ଅଛି। ଇଏ ତ ପ୍ରାୟ ସବୁଆଡ଼େ ମିଳିବ। ଆପଣଙ୍କର ଆଖପାଖକୁ ଅନୁସନ୍ଧାନ ଜାରି ରଖିଲେ ଆପଣ ଏଇ ଶ୍ୱେତ ଅର୍କ ଗଛଟିକୁ ପାଇକରି ମୋର ପୂର୍ବ କହିଥିବା ଅନୁସାରେ ଆପଣ ବ୍ୟବହାର କରିକି ଦେଖନ୍ତୁ, ଅତ୍ୟନ୍ତ ଚମତ୍କାର ଫଳ ଆପଣମାନେ ପାଇବାକୁ ଲାଗିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ହୃଦୟ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯେହେତୁ ଏହି ଚମତ୍କାର ତଥ୍ୟଟି ସମସ୍ତଙ୍କ ପାଖରେ ପହଞ୍ଚିବାର ଅଛି ଏବଂ ଏହାର ଉପକାରିତା ସମସ୍ତେ ପାଇଲା ପରେ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରୁଥିବାରୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।